ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 6 ନଭେମ୍ବର ବୁଧବାର 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, 25 ନଭେମ୍ବରରୁ ସଂସଦର ଶୀତକାଳୀନ ଅଧିବେଶନ। ସୂଚନା ଅନୁସାରେ ସଂସଦର ଶୀତକାଳୀନ ଅଧିବେଶନ ନଭେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁଙ୍କୁ ମଙ୍ଗଳବାର ଏହା ଘୋଷଣା କରିଛନ୍ତି। ଏହି ସମୟ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ହେବାର ଆଶା କରାଯାଉଛି। ସମ୍ବିଧାନର 75ତମ ବାର୍ଷିକ ପାଳନ ପାଇଁ ସରକାର ନଭେମ୍ବର 26ରେ ସଂସଦ ଉଭୟ ଗୃହ ମିଳିତ ବୈଠକ ଡାକିବେ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ବ୍ୟବସାୟୀଙ୍କ ବିରୋଧ ସତ୍ତ୍ୱେ 1300ରୁ ଅଧିକ ପ୍ଲଟ୍ ନିଲାମ। ସୂଚନା ଅନୁସାରେ କଟକ ବାଲିଯାତ୍ରା ପାଇଁ ପ୍ଲଟ୍ ନିଲାମ କାମ ଶେଷ ହୋଇଛି। ନିଲାମ ପ୍ରକ୍ରିୟାରେ ଉପର ଓ ତଳ ବାଲିଯାତ୍ରା ପଡ଼ିଆକୁ ମିଶାଇ ପ୍ରାୟ 1300 ପ୍ଲଟ୍ ନିଲାମ କରିଛି ଜିଲ୍ଲା ପ୍ରଶାସନ। ମଙ୍ଗଳବାର ପରେ ଯଦି କିଛି ପ୍ଲଟ୍ ବଳି ପଡ଼ିବ, ତେବେ ବୁଧବାର ମଧ୍ୟ ନିଲାମ ପ୍ରକ୍ରିୟା ଜାରି ରହିବ ବୋଲି ପ୍ରଶାସନ କହିଛି। ତେବେ ଉପର ବାଲିଯାତ୍ରା ପଡ଼ିଆରେ କେବଳ ପାର୍କିଂ ବ୍ୟବସ୍ଥା କରି ତଳ ବାଲିଯାତ୍ରା ପଡ଼ିଆରେ ସମ୍ପୂର୍ଣ୍ଣ ଭାବେ ବାଲିଯାତ୍ରା ଆୟୋଜନ କରିବା ଚଳିତ ବର୍ଷ ସମ୍ଭବ ହେବ କି ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନର ମତାମତ ଚାହିଁଥିଲେ ହାଇକୋର୍ଟ। ମଙ୍ଗଳବାର ଏ ନେଇ ଜିଲ୍ଲା ପ୍ରଶାସନ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି। ଗୋଟିଏ ପଟେ ପ୍ରଶାସନ ଏ ନେଇ ସତ୍ୟପାଠ ଦାଖଲ କରିଥିଲା ବେଳେ ଅନ୍ୟପଟେ ଯେଉଁ ଉପର ବାଲିଯାତ୍ରା ପଡ଼ିଆକୁ ନେଇ ହାଇକୋର୍ଟ ପ୍ରଶ୍ନ ଉଠାଇଥିଲେ, ସେହି ପଡ଼ିଆରେ ପ୍ରସ୍ତାବିତ ସମସ୍ତ ପ୍ଲଟକୁ ପ୍ରଶାସନ ନିଲାମ କରିସାରିଛି। ଏହା ସହ ଉପର ବାଲିଯାତ୍ରା ପଡ଼ିଆରେ ନିଲାମ ନେଇଥିବା ବ୍ୟବସାୟୀଙ୍କୁ ଆଜିଠାରୁ ପ୍ଲଟ୍ ମାପଚୁପ କରି ଯୋଡ଼ାଇ ଦିଆଯାଇଛି। ତେଣୁ ଚଳିତ ବର୍ଷ ଉଭୟ ଉପର ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ପ୍ରଶାସନ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧି ପ୍ରସଙ୍ଗ, ସରକାର ବ୍ୟବସାୟୀ ମହାସଂଘ ମୁହାଁମୁହିଁ। ସୂଚନା ଅନୁସାରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ସରକାର ବ୍ୟବସାୟୀ ମହାସଂଘ। ସରକାର ନିଜ ଦୋଷ ବିଫଳତା ଘୋଡ଼ାଇବା ପାଇଁ ବ୍ୟବସାୟୀଙ୍କ ଉପରେ ବାରମ୍ବାର ଦୋଷ ଲଦିବାକୁ ନେଇ କ୍ଷୁବ୍ଧ ହୋଇଛି ବ୍ୟବସାୟୀ ସଂଘ। ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପଦକ୍ଷେପ ନେବା ବଦଳରେ ବାରମ୍ବାର ବ୍ୟବସାୟୀଙ୍କୁ ଦୋଷ ଦେଇ ଖସିବାକୁ ଉଦ୍ୟମ କରୁଛନ୍ତି। ଏ ସମ୍ପର୍କରେ ବ୍ୟବସାୟୀ ସଂଘ ବାରମ୍ବାର ପ୍ରତିବାଦ କରିବା ସହ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଯେଉଁ ବ୍ୟବସାୟୀମାନେ ଅସାଧୁ କାରବାରରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ପ୍ରସ୍ତାବ ଦେବା ସହ ସମଗ୍ର ବ୍ୟବସାୟୀ ସମାଜକୁ ନିନ୍ଦିତ ନ କରିବାକୁ ଅନୁରୋଧ କରିଛି। ତଥାପି ସରକାର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ। ଏହାକୁ ନେଇ କ୍ଷୁବ୍ଧ ବ୍ୟବସାୟୀ ସଂଘ ଶେଷରେ ସରକାରଙ୍କୁ ଚରମ ଚେତାବନୀ ଦେଇଛି। ବ୍ୟବସାୟୀଙ୍କ ଉପରେ ମିଥ୍ୟା ଅପବାଦର ପରିଣାମ ସରକାରଙ୍କୁ ଭୋଗିବାକୁ ପଡ଼ିବ। ରାଜ୍ୟର ବ୍ୟବସାୟୀମାନେ ଏକାଠି ଅଛନ୍ତି। ସରକାର ନିଜର ତ୍ରୁଟି ନ ସୁଧାରିଲେ ରାଜ୍ୟରେ ଚା ଦୋକାନଟିଏ ମଧ୍ୟ ଖୋଲିବା ନାହିଁ ବୋଲି ବ୍ୟବସାୟୀ ସଂଘ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2025 ଅକ୍ସନ୍ ତାରିଖ ଘୋଷଣା। ନଭେମ୍ବର 24 ଓ 25ରେ ହେବ ଖେଳାଳିଙ୍କ ନିଲାମ। ସୂଚନା ଅନୁସାରେ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ଆଇପିଏଲ୍ 2024 auction ତାରିଖ ଘୋଷଣା କରାଯାଇଛି। ନଭେମ୍ବର 24 25ରେ ସାଉଦି ଆରବର ଜେଦ୍ଦାରେ ଖେଳାଳିଙ୍କ ନିଲାମ କରାଯିବ। ଜେଦ୍ଦାର ଅବାସୀ ଅଲ୍ ଜୋହର ଏରିନାରେ ଅକ୍ସନ୍ କାର୍ଯ୍ୟକ୍ରମର ଆୟୋଜନ କରାଯିବ ଓ ସେଠାରୁ 10 ମିନିଟର ଦୂରରେ ଥିବା ହୋଟେଲ ସାଙ୍ଗରିଲାରେ ଖେଳାଳି ଓ ଅନ୍ୟମାନଙ୍କର ରହିବାର ବ୍ୟବସ୍ଥା କରାଯିବ। ସଞ୍ଚାଳନ, ଟିଭି, ଭିସା, ଲଜିଷ୍ଟିକ୍ ଆବଶ୍ୟକତା ପାଇଁ ସମସ୍ତ ଖେଳାଳି ଓ ଅନ୍ୟ ଷ୍ଟାଫ୍ମାନେ ସମ୍ପର୍କରେ ରହିବେ ବୋଲି ଆଇପିଏଲ୍ର ଅଥରିଟି ତରଫରୁ କୁହାଯାଇଛି। ଏହା ପୂର୍ବରୁ ସମସ୍ତ 10ଟି ଫ୍ରାଞ୍ଚାଇଜ୍ ନିଜର ରିଟେନ୍ ଖେଳାଳିଙ୍କ ଲିଷ୍ଟ ଜାରି କରିଥିଲେ। ଏହାପରେ ସମସ୍ତେ ନିଲାମ ତାରିଖ ଘୋଷଣାକୁ ଅପେକ୍ଷା କରି ରହିଥିଲେ। କୋଟି କୋଟି କ୍ରିକେଟ ଫ୍ୟାନ୍ସ ତାରିଖ ଘୋଷଣା ପରେ ବେଶ୍ ଖୁସି ଜାହିର କରିଛନ୍ତି। କେଉଁ ଖେଳାଳିକୁ କେଉଁ ଟିମ୍ କେତେ ଟଙ୍କାରେ କିଣିବ, ସେ ନେଇ ଏବେ ଅପେକ୍ଷା। ନିଲାମର ଅଫିସିଆଲି ଘୋଷଣା ପୂର୍ବରୁ ସାଉଦି ଆରବର ରାଜଧାନୀ ରିୟାଦରେ ଖେଳାଳିଙ୍କର ନିଲାମ ହେବ ବୋଲି କୁହାଯାଇଥିଲା। ମାତ୍ର ଏବେ ତାହା ଜେଦ୍ଦାରେ ହେବ। ପରବର୍ତ୍ତୀ ଖବର, ରଥଯାତ୍ରା ବାତିଲ, ପ୍ରବଳ ଚାପ ପରେ ନଇଁଲା ଇସ୍କନ ଟ୍ରଷ୍ଟ। ସୂଚନା ଅନୁସାରେ ବଡ଼ ଖବର, ଶେଷରେ ନଇଁଲା ଇସ୍କନ, ବାତିଲ ହେଲା ରଥଯାତ୍ରା। ହଷ୍ଟନରେ ହେବାକୁ ଥିବା ଅଦିନିଆ ରଥଯାତ୍ରାକୁ ବାତିଲ କରାଯାଇଛି। କୌଣସି ଦେଶରେ ବି ହେବନି ଅଦିନିଆ ରଥଯାତ୍ରା। ଇସ୍କନ ପକ୍ଷରୁ ହେବାକୁ ଥିବା ରଥଯାତ୍ରାକୁ ବାତିଲ କରିଛି ଟ୍ରଷ୍ଟ। ଓଡ଼ିଆର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଭାବଭାବକୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତି ନେଇଛନ୍ତି ଇସ୍କନ ଟ୍ରଷ୍ଟ। ଫଳରେ ହଷ୍ଟନରେ ହେବାକୁ ଥିବା ରଥଯାତ୍ରା ବାତିଲ କରାଯାଇଛି। ଏନେଇ ଇସ୍କନ ପରିଚାଳନା କମିଟି ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଛି। ଇସ୍କନ ପକ୍ଷରୁ ଜାରି ସୂଚନା ଅନୁଯାୟୀ ହଷ୍ଟନରେ ହେବାକୁ ଥିବା ରଥଯାତ୍ରା ବାତିଲ କରାଯାଇଛି। ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ବଦଳରେ ହଷ୍ଟନରେ ହେବ ନିତାଇ ଗୌର ସଂକୀର୍ତ୍ତନ ଯାତ୍ରା। ଏହି ସୂଚନା ଦେଲେ ଭୁବନେଶ୍ୱର ଇସ୍କନର ଲୋକସମ୍ପର୍କ ମୁଖ୍ୟ ପ୍ରେମାନନ୍ଦ ଦାସ।
ଜାତୀୟ ଲୋକ ସମ୍ପର୍କ ବିଭାଗ, ଦିଲ୍ଲୀ ଏନେଇ ଓଡ଼ିଶା ଇସ୍କନକୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ମିଳିବ 3 ମାସର ଆଗୁଆ ଚାଉଳ। ସୂଚନା ଅନୁସାରେ ରାସନ କାର୍ଡ଼ ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ ଦେବାକୁ ନିର୍ଦ୍ଦେଶ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ହିତାଧିକାରୀଙ୍କୁ 15 କିଲୋ ଲେଖାଏଁ ଚାଉଳ ଦିଆଯିବ। ସାଧାରଣ ବଣ୍ଟନ ବିଭାଗର କାର୍ଯ୍ୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବାଦ ପଡ଼ିଥିବା 1.31 ଲକ୍ଷ ଶ୍ରମିକଙ୍କୁ ତୁରନ୍ତ ସାମିଲ ପାଇଁ ନିର୍ଦ୍ଦେଶ ଦେବା ସହ eKYC ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ରାଜଧାନୀରେ ବଦଳିବ ସଡ଼କ ଚେହେରା। ଏଣିକି ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ତିଆରି ହେବ ରାଜଧାନୀ ରାଜରାସ୍ତା। 1 କିମି ରାସ୍ତା ପାଇଁ 3.5 କୋଟି ଖର୍ଚ୍ଚ ହେବ। ସୂଚନା ଅନୁସାରେ 15 ବର୍ଷ ଯାଏଁ ରାସ୍ତାରେ ହାତ ବାଜିବନି, ଖଣ୍ଡିଆ ହେବନି କି ମରାମତି ଦରକାର ପଡ଼ିବନି। ବିଶ୍ୱସ୍ତରୀୟ ହ୍ୱାଇଟ୍ ଟପିଂ ଫର୍ମୁଲାରେ ତିଆରି ହେବ ରାଜଧାନୀର ରାଜରାସ୍ତା। ରାଜ୍ୟର ସମସ୍ତ ସହରର ମୁଖ୍ୟ ରାସ୍ତାକୁ କଂକ୍ରିଟ୍ କରାଯିବ। ପ୍ରଥମେ ଭୁବନେଶ୍ୱର ନାଲକୋ ଛକରୁ ଆଚାର୍ଯ୍ୟ ବିହାର ରାସ୍ତାରେ ଏହାର ପରୀକ୍ଷଣ ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ପ୍ରୟୋଗ କରିବାକୁ ଯାଉଛି ପୂର୍ତ୍ତ ବିଭାଗ। ଏଥିରୁ ପିଚୁ ରାସ୍ତା ବା ବିଟୁମିନସ୍ ଖୋଲି ତା ଉପରେ ହାଇ ଷ୍ଟ୍ରେନ୍ଥ ସିମେଣ୍ଟ କଂକ୍ରିଟ୍, ଉଚ୍ଚ ସଶକ୍ତିକରଣ ସିମେଣ୍ଟ କଂକ୍ରିଟ୍ ବିଛାଯିବ। ପିଚୁ ରାସ୍ତାକୁ ପ୍ରଥମେ ପ୍ରାୟ 2.5 ଇଞ୍ଚ ସ୍କ୍ରାପିଂ ବା ଖୋଜି ଦିଆଯିବ। ଏହା ଉପରେ 5ରୁ 6 ଇଞ୍ଚର ପୋର୍ଟଲ୍ୟାଣ୍ଡ ସିମେଣ୍ଟ କଂକ୍ରିଟ୍ PCC ପକାଯିବ। କଂକ୍ରିଟ୍ ପକାଇବା ପରେ 28 ଦିନ ଯାଏଁ ଏହା ଉପରେ ପାଣି ଦିଆଯିବ। ଏହି ସ୍ୱତନ୍ତ୍ର ଧରଣର କଂକ୍ରିଟ୍ ତିଆରି ପାଇଁ ରାଜଧାନୀ ଉପକଣ୍ଠରେ ଏକ ପ୍ଲାଣ୍ଟ ବସିବ। ସିମେଣ୍ଟ କଂକ୍ରିଟ୍ ସହିତ ପ୍ଲାଷ୍ଟିସାଇଜର ଓ ଅନ୍ୟ କେମିକାଲକୁ ମିଶାଇ ଉଚ୍ଚ ଶକ୍ତି ସମ୍ପନ୍ନ କଂକ୍ରିଟ୍ ପ୍ରସ୍ତୁତ ହେବ। ରାସ୍ତା ନିର୍ମାଣରେ ଏହି କଂକ୍ରିଟ୍ ବ୍ୟବହାର ହେବ। ପରବର୍ତ୍ତୀ ଖବର, ଶସ୍ତା ହୋଇଗଲା ଚାଉଳ, ଅଟା ଦାମ। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ମହଙ୍ଗା ଦରରେ ରାସନ କିଣି ଘୋର ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ ଓ ଗହମ ବିକ୍ରି କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଲଞ୍ଚ ହୋଇଛି ଭାରତ ବ୍ରାଣ୍ଡ ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ ଚାଉଳ ଓ ଗହମ କିଣିପାରିବେ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ସୂଚନା, ଆସନ୍ତା ସପ୍ତାହରୁ ରାଜ୍ୟରେ ଆରମ୍ଭ ହେବ ଶୀତ। ସୂଚନା ଅନୁସାରେ ବାତ୍ୟା ଦାନା ପାଇଁ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିଥିବା ବେଳେ ଏହା ମଧ୍ୟରେ ପାଗରେ ପରିବର୍ତ୍ତନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ରାଜ୍ୟବାସୀ ଶୀତକୁ ସାମ୍ନା କରିବେ। ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତ ଅନୁଭୂତ ହେବ। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିଲା ବେଳେ କିଛି ଦିନ ପରେ ଶୀତ ଅନୁଭୂତ ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଥିବା ଆଗକୁ ତାହା ବଦଳିବ ବୋଲି କୁହାଯାଉଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ପାଗ ଶୁଖିଲା ରହିବା ସହ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଅଧିକ ରହିଥିବାରୁ ଶୀତ ଅନୁଭୂତ ହେଉନଥିବା କୁହାଯାଉଛି। ଦିନ ସମୟରେ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଉପରେ ରହୁଥିବା ଦେଖାଯାଉଛି ଓ ତାପମାତ୍ରା ମଧ୍ୟ ହ୍ରାସ ପାଉନାହିଁ। ତେବେ ଆସନ୍ତା ସପ୍ତାହ ଆଡ଼କୁ ରାଜ୍ୟରେ ଶୀତ ଦେଖିବାକୁ ମିଳିବ ବୋଲି ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।